ଆଉ ଯିବିନି, ଛାଡ଼ିଦିଅ। ମୋଟେ ମୁଁ ଆଉ ଯିବିନି, ଆଉ ଯାଇ ହବନି। ଛାଡ଼ିଦିଅ ମତେ, ଆଉ ଯିବିନି, ମୋଟେ ଆଉ ଯାଇ ହବନି।
କୁଆଡ଼େ ଯିବ?
ମୋଟେ ଆଉ ଯିବିନି।
ଆସ ଆସ।
ଆଉ ଯାଇ ହବନି। ଏଇ, ମତେ ଟାଣି ଟାଣିକା ନେଇକି ଯାଉଛ ପାଣିକି? ପାଣିକି ନେଇକି ଯାଉଛ?
ନମସ୍କାର, ଜୟ ଜଗନ୍ନାଥ। ଆଜି ତ ଆମେ ମେଳା ବୁଲିବାକୁ ଯାଉଛେ ଆଉ ସାଙ୍ଗରେ ତ ଆମର ସମସ୍ତେ ଆସିଛନ୍ତି ଆଉ ମେଳାର ହଜିଯିବେ। ମୁଁ ଏଇଠୁ ତାଙ୍କୁ ଗଣି ଗଣିକା ନେମି। ଚାଲ, ପାସ୍ କର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, ମୋତେ ନଗେଇକି 18, 19 ଜଣ ଆମେ ହାତ ଧରା ଧରି ହେଇକି ଯିବା। ମେଳା ତ ବହୁତ ଗହଳି ହେଇଥିବ ଆଉ ହେଉଛି କାରେ ହଜି ହୁଜା ଯିବା। ଆମେ ସବୁ ସବୁ କଭର ହେଇକି ହାତ ଧରା ଧରି ହେଇକି ଆମେ ମେଳା ବୁଲିବାକୁ ଯାଉଛେ।
ଟାଣିକି ନେବାର ଫଳ ପାଇଛ ନା? ହଁ? ଠିକ ହେଇଛି, ଠିକ ହେଇଛି। ମତେ ଟାଣିକି ନେଉଥିଲ ନା, ମତେ ଟାଣିକି ନେଉଥିଲ।
ତମେ ଛାପୁଆ ଲୋକ, ଆମେ ଜାଣିଥିଲେ।
ଆଉ କିସ ହେଲା? ମୋ ଗୋଡ଼ ହାତ ପୁରା ବଥା, ମାନେ ମୁଁ ଆଉ ମାନେ ଗୋଡ଼ ହାତ ଏତେ ବଥା, ମୁଁ ଆଉ ଟୋଟାଲି ମାନେ ଚାଲି ପାରିଲିନି। ମୁଁ ଧୀରେ ଆସିକି ଶୋଇଗନି ପାଣିରେ।
ରସୁଣ ତେଲ ପକେଇକି ଘଷିଦବ କହିଲା।
ମୁଁ ଟୋଟାଲି ପାଣିରେ ଆସିକି ଶୋଇଗନି। ମୁଁ ନା ମୁଁ ଆଉ ଯାଇପାରିବିନି, ତମେ ଯାହା କରୁଛ କର।
ପାଣି ଖାଇବେନି।
ଆଉ ଯିବ ନା ବୁଡ଼ ଏତେ? ଚାଲ, ଆଉ ଯିବନି ନା? ହଁ, ମତେ ତ ଭଲ ଟାଣିକି ନେଇକି ଯାଉଥିଲ। ହଁ, କେତେ ପାଣି ପିଇଛ? କେତେ ପାଣି ପିଇଛ? ଫେର ପାଣି ପିଇଛ?
ତମ ଏରିଆରେ ପାଣି ଥିବନି ନା, ଆମ ଏରିଆରେ ପାଣି ଅଛି, ପିଇଦେ।
ଲୁଣ ପାଣି, ଲୁଣ ପାଣି, ଲୁଣ ପାଣି।
ପ୍ରେସର ଥିବ ଯଦି କମିଯିବ। ଆପଣମାନେ କେମିତି ଅଛନ୍ତି?
ଭଲ ଭଲ, ବହୁତ ଭଲ ଅଛି ଆମେ। ଛୁଆ ବହୁତ ଖୁସି ହଉଛି।
40 ଟଙ୍କା, ଷ୍ଟିକର ବହି 40 ଟଙ୍କା। ଆସ ମା ମାନେ, ଆସ ମା ମାନେ, ଆସ ମା ମାନେ।
ତୁ କେଇଠିକି ଯିବୁ? ହେଁ, କେଇଠିକି ଯିବୁ ତୁ? ହେଁ, ମାମୁଁ ଘର? ମାମୁଁ ଘର ଯିବୁ ନା? ତାକୁ ନିଅନି, ତାକୁ ନିଅନି, ତାକୁ ନିଅନି, ତାକୁ ଛାଡ଼ିଦେ ଏଠି। ଓଲା ଓଲା ଓଲା, ତୁ ଓଲା ଓଲା, ତୁ ଓଲା ଓଲା, ତୁ ଓଲା, ତୁ ଓଲା, ଭାଇ ଯିବୁ, ଓଲା ଓଲା।
ଆର ଗାଡ଼ିରେ ଯିବୁ, ଆର ଗାଡ଼ି।
ହଁ, ଆର ଗାଡ଼ିରେ ଯିବୁ, ପଳେଆ ପଳେଆ ଓଲା। ନା ନା ନା, ଓଲା, ନା ନା, ପଳେଆ, ନା ନା ନା, ତୁ ପଳେଆ, ନା ନା, ତୋତେ ନବାନି, ତୋତେ ନବାନି, ନା, ତୋତେ ନବାନି। ତୁ ଓଲା ଓଲା ଓଲା, ତୁ ଓଲା। ହଁ ହଁ, ତୋତେ ନବାନି, ଓଲା। ହଁ, ଛାଇକି ଯାଉନୁ, ଖରା ଠିଆ ହେଇଛୁ। ହୁଁ, ଗାଡ଼ି ପଛେଇ ଦିଅ। ଛାତ ଉପରକୁ ଦେଖିବା ଆଉ ବଡ଼ି ବିଛା ସରିଲାଣି କି ନାହିଁ, ଆଉ କେତେ କ'ଣ ବିଛେଇଲେଣି। ଆଉ ଖରା ତ ପଡ଼ିଛି, ଆପଣମାନେ ଦେଖିପାରୁଥିବେ ପୁରା କେମିତି ଖରା। ଆଉ ମା ଘର ତ ସେଠି ବସିଯାଇଛନ୍ତି ପୁରା ବଡ଼ି ବିଛେଇବା ପାଇଁ। ସରିନି ଆହୁରି? ମନ ଲଗେଇକି ସବୁ ବିଛଉଛ ନା? ହଁ, ମାନେ ଆମର ଘରେ ବଡ଼ି ସରିଗଲା ପରେ ମାନେ ପୁଣି ଫେର ବଡ଼ି ବିଛା। ମାନେ ବଡ଼ି ଗୋଟେ ଦିନ ମାନେ ସରିଗଲେ ତାଙ୍କର ମାନେ ମୁଣ୍ଡ କ'ଣ ହେଇଯାଏ, ସଙ୍ଗେ ସଙ୍ଗେ ବସିଯିବେ ବଡ଼ି ବିଛେଇତେ।
ବିଛେଇଥିଲେ, ଖାଇ ଦେଇ ସାରିଲେଣି।
ମାନେ ସରିଯିବା ବେଳକୁ ସଙ୍ଗେ ସଙ୍ଗେ ପୁଣି ବଡ଼ି ବିଛା। ମା ତାର ସେଠି ବସିଯାଇଛି, ମା ଫେଣୁଛନ୍ତି। ଆଉ କିଛି କାମ ହବ ନା ନାଇଁ? ବଡ଼ି ବିଛା ଚାଲିବ?
ସରିଗଲାଣି ଆଉ।
ହଁ।
ଆମ କାମ ସେଇଥିପାଇଁ ତ ରାତି 4ଟାରୁ ଉଠିକି ସବୁ କାମ ସରେଇ ଦେଇଛେ।
ଆଉ ସେଠି ସକାଳୁ ସକାଳୁ ଦେଖିଦିଅନ୍ତୁ ସେପଟ ସାଇଡ଼୍ର ଆଉ ସେ ତାଙ୍କର ବସିଯାଇଛନ୍ତି ଫୋନ୍ ଧରିକି ସେଠି। ଏଇଗୁଡ଼ା ପୁରା ଗଛ ପାଖ ଦେଖିଦିଅନ୍ତୁ, ମାନେ ଯେଝା କାମରେ ଯେଝା ସବୁ ଲାଗିଯାଇଛନ୍ତି ସକାଳୁ ସକାଳୁ। ଆମେ ବି ଏବେ ଉଠିଲୁ, ତ ଟାଇମ୍ ହେଇଗଲାଣି। ଆଉ ଆମେ ବି ପଳେଇଯିବୁ, ମାର୍କେଟ ପଳେଇଯିବୁ। ଆପଣମାନେ ତ ଜାଣିଥିବେ, ଆଉ ବର୍ତ୍ତମାନ ଗରମ ସିଜିନ୍, ଆଉ ସକାଳୁ ସକାଳୁ ଯାଇକି ନିହାତି ପହଞ୍ଚିବା ପାଇଁ ପଡ଼ୁଛି ମାର୍କେଟରେ। ଆଉ ଆପଣମାନେ ତ ଦେଖିଲେ, ଆଉ ବଡ଼ି ବିଛା ଚାଲିଛି। ଆଉ ସରୁ ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ବିଛା ହେଲା, କେତେ କ'ଣ ବିଛା ହେଇଛି। ଡିଟେଲ୍ସ ମୁଁ ତ ଆପଣମାନଙ୍କୁ ସବୁ ହିଁ କହୁଛି ଆଉ ଟୋଟାଲ୍ ଦେଖାଉଛି। ଯଦି ଭଲ ଲାଗୁଥିବ ନିହାତି ସବସ୍କ୍ରାଇବ୍ କରନ୍ତୁ ମନେ କରିକି। ଉଠିଲି ଏବେ, ଟିକେ ଶୋଇପଡ଼ୁନି। ଆଉ କ'ଣ କହିବି, ଆପଣ ବ୍ଲଗ୍ ଦେଖନ୍ତୁ। ଆଉ
ଝଗଡ଼ା କରୁଛି ଦେଖ ତମ ଭାଇ ବୋହୂ, ଦେଖୁଛ? କହୁଛି ଗାଈ ହଉଛି ସେଠି ମାନେ ଗୋବର ପଡିଛି, ତୁ କଣ ପାଇଁ ଖୋଲିଲୁନି? ତୁ ଟିକେ ଖୋଲିଦେଲୁନି, ତତେ ଯଦି ଏତେ ଦୟା ହଉଛି। ଗୋବର ହଉଛି ପବିତ୍ର।
ଜାଗା ତ ନା ଜାଣି। ତମେ କହିବ ମୁଁ ଅଭଣାକୁ ଯାଉଛେ, ଆମେ କହିବ ତମେ ତାହେଲେ କହିବ ହଉଛି ଗୋପାଳପୁର ଆମେ ଧରୁଛୁ।
ଆଉ ଗୋପାଳପୁର ଯାଇକି ଆସିଲା ନା?
ଗଲ।
ବର୍ତ୍ତିଏ ସକାଳୁ ସକାଳୁ ବର୍ତ୍ତମାନ ମୁଁ ବସିଯାଇଛି ପିଠା କରିବା ପାଇଁ। ତମେ କିଏ ଟିକେ କରେ?
ଦିଅ ଦିଅ।
ନା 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 ନା, ମୁଁ କରିବି ପିଠା, ତମେ କାହିଁ କରିବ?
ତମେ ଯେବେ ସବୁ କରିଦିଅନ୍ତ ନା।
ନା, ମାନେ ମତେ କହିଲେ ତମେ ଆଜି ପିଠା କରିକି ଖାଇକି ଯାଅ, ତ ମୁଁ ସକାଳୁ ସକାଳୁ ପିଠା କଲା ବେଳକୁ ସେ ଆସିକି ପୁଣି ଫେରେ ଛଡ଼େଇ ନେଇଯାଉଛନ୍ତି। ମୋର ଜାଗାରେ ହେଲେ ମୋର କରିକି ଖାଇମି। ମୁଁ ତେଲ ମନା ହେଇଯିବ, ସେଥିପାଇଁ ଇଏ ହେଉଛି, ଟାଇଟ୍ ହେଇଗଲା ପୁରା। ମୋର ଜାଣିନି, ମୋର ଯେମିତି ପାରିବି ସେମିତି କରି ଖାଇଥାନ୍ତି।
ତାତି ଥିଲା ନା କଢା ନା ତାୱା ତାତି ଥିଲା?
ମୋର ତାତୁ ନ ତାତୁ।
ପକେଇଦେଲ। କିଛି ଜାଣିନାହାନ୍ତି, ଖାଲି ମତେ।
ତମକୁ କହିଦେଇଥିଲା କି?
କେନା ହେଲା ପିଠାଟା।
ଆମେ କ'ଣ ଜାଣିଛୁ କି? ତ ଯେମିତି ହେଲେ କରିକି ଖାଇ ଦେଇକି ପଳେଇ ଯିବା କଥା।
ଜାଣିନୁ, ତମେ କରୁଛ, ମୁଁ କରିବି, ଦେଖିବ ମୋର ପୁରା ଧଳା ହବ।
ମାନେ କରିବେନି, ଆଉ ଯଦି ଆମେ କଲେ ତ ଆମ ଉପରେ ଉଲ୍ଟି ପୁଣି ଦୋଷ। ଦେଖିଦିଅନ୍ତୁ ଆପଣମାନେ, ଆଉ ବିରି ପିଠା ତ ଇଏ ଗରମର ବିରି ପିଠା ଖିଆଯିବ, ମାନେ ଆଉ ପେଟରେ କିଛି ରହିବନି, ପୁରା ପରିଷ୍କାର ହେଇଯିବ ବିରି ପିଠା। ମୁଁ ତେଲ ପକେଇଥିଲି, ସେଇଟା କରିଦେଇଥିଲି।
ସେଇଥିପାଇଁ ପୁରା ଉଠି ପଡ଼ିଲା ଆଉ ସାଙ୍ଗେ ସାଙ୍ଗେ ଆଉ।
ଫୁଲିଛି ନା ପୁରା ଆଣ। ତା ଉପରେ ଚିନି ପକେଇବ। ଚିନି ସିନା ଗୋଳେଇ ଦେଇଥାନ୍ତ। କେତେ ଲେଖା ପକଉଛ ମ? 50 ଗ୍ରାମ ଗୋଟେ ପିଠାର। ତା ସହିତ ଗୋଳେଇ ଦେଇଥିଲେ ପୁରା ମେଲ୍ଟ କରିଥାନ୍ତା, ଭଲ ହେଇଥାନ୍ତା। ତମ କାମ। ଝିଅର ବେଶୀ ଖାଇବନି, କମ୍ କମ୍ ଖାଇକି ଆସିବ। ସେଇଠି ବସ। ବାହାରିଗଲେ ବର୍ତ୍ତମାନ ଝିଅ ଘରକୁ। ଯାଅ, ଧୀରେ ଯିବୁ। ସୟା କାହିଁ? ମୁଁ ସୟା କାହିଁ ଦେଖତେ ମିଳୁନି। ସୟା କେଇଠି ଅଛି? ମାନେ ଦେଖିଦିଅନ୍ତୁ କେମିତି ପୁରା ଝାଳ ପୁରା ବୋହୁଛି, ଏତେ ପରିଶ୍ରମ ଲାଗୁଛି। ଆଉ ବ୍ଲଗ୍ ତ ଠିକ୍ଠାକ୍ ବି ହେଇପାରୁନାହିଁ, ସମୟ ମିଳୁନି ଏ କାମରେ। ବର୍ତ୍ତମାନ ଟିକେ ସମୟ ଦେଉଛୁ, ସମୟ ପାଇଲେ ମୁଁ ଆପଣଙ୍କୁ ପୁରା ଠିକ୍ଠାକ୍ ବ୍ଲଗ୍ ହିଁ ଦେବି। ଆପଣମାନେ ବ୍ଲଗ୍ ଦେଖୁଛନ୍ତି, ଯାହା ଭାବିବେ ଆଉ ମୁଁ କ'ଣ କହିବି। ଆଉ ଆପଣମାନଙ୍କୁ ଦେଖୁଛନ୍ତି ଆଉ କେମିତି ପରିଶ୍ରମ, କେମିତି କାମ ଚାଲିଛି। ଆମେ ଆସିକି କେଉଁଠି ପହଞ୍ଚି ଯାଇଛୁ। ଆଉ ତ ଏଇଟା ଖୋଲା ଯାଉଛି, ଏଟା ସୟା ତାଙ୍କର ଏଠି ଖୋଲୁଛନ୍ତି ଉପରେ ଏଠି। ଆଉ କେମିତି ଲାଗୁଛି, ପୁରା ବହୁତ ସମୟ ଲାଗୁଛି ଆଉ ଫିଟିଂ କରତେ। ଆଉ ରାତି ଅନିଦ୍ରା, ରାତି ସାରା ରହିଥିଲୁ, ଏବେ ଖୋଲୁଛି। ଆଉ ସରିବ ନା ସୟା?
ହଁ।
ସରିଯିବ ତ?
ସରିବ ନାଇଁ, କନା ମନା ଖୋଲା ସରିବ, ଲାଇଟ୍ କନା ଗୁଡ଼ାଏ କାମ ହେଇଛି। 100 ଫୁଟ ପେଣ୍ଡାଲଟା ପୁରା 100 ଫୁଟ।
ଭିତରେ ଦେଖିବ, ଯାଉନ ଦେଖି ଆସ।
ସରିବା ଦରକାର ନୁହେଁ କି?
କ'ଣ କରିବା ଆଉ, ଏଇ କାମ ତ ସେଇଆ।
ଆରମ୍ଭ ହେଇଗଲା ସକାଳୁ ସକାଳୁ, ମାନେ ପୁରା ସକାଳ ଏଟା ଆମେ ପୁରା ପଳେଇ ଆସୁଛୁ। ହଁ, ଆମର ମା ପୁଅ ବସିଗଲେ ଆଉ ଖାଇବା ପାଇଁ। ଆଜି ତରକାରୀ କିଛି ହେଇଛି? ତରକାରୀ ମାଛ ପୋଟଳ ଆଳୁ ଝୋଳ, ଘାଣ୍ଟ, ପିଆଜ ବଡ଼ି। ଇସ୍, ପୁରା ମା ପୁଅ ଆଜି ପୁରା ଉଡ଼େଇବ ଭାତ। ଆଉ ହ୍ୟାଲୋ, ତୁ ଏଠି ଶୋଇଛୁ, ଆସିବୁନି ଖାଇତେ? ହେଇ।
ସେ ଖାଇସାରିଲାଣି, ଖାଇକି ଆସିକି ବୋଲୁଛି।
ଖାଇସାରିଲୁ ନା? ଆସୁନ ଦିଟା ଖାଇଦେବା, ମୋ ସାଙ୍ଗରେ ଖାଇବା। ହଁ, ତ କେହି ନ ଡାକନ୍ତୁ, ମୁଁ ଡାକୁଛି। ଚାଲ।
କେହି ନ ଡାକିନା ଖାଇବା।
ହଁ, ପାଟର ଗୁମକେ ନାଇ ଦେଇଛି ନା, ଆଉ କଥା କହିପାରୁନି।